ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଘରେ ପଣା ଦିଆହେଉଥିଲା, ବଟ୍ ଆଜି କ'ଣ ସେଇଟା ମୁଁ ଜାଣିନି। କିନ୍ତୁ ଏଠି ଆଣ୍ଟିମାନେ ଧୂପ, ଦୀପ, ପଣା ନେଇକି ବାହାରେ ନେଇକି ଦେଉଛନ୍ତି। ଆଉ ଏଇଠି ଆମ ବେଲଗଛ ପାଖରେ ପଣା ଦିଆସରିଲା। ତାପରେ ଆମେ ତିନି ଭଉଣୀ ମିଶିକି ବାହାରି ଯାଇଥିଲୁ ଲିଙ୍ଗରାଜ। ଲିଙ୍ଗରାଜ ଦର୍ଶନ କରି ଆମେ ବିନ୍ଦୁସାଗର ଯାଇଥିଲୁ। ତାପରେ ମୁଁ ନିଖିଲ ସାଙ୍ଗେ ଯାଇଥିଲି ଟିକେ ଫଟୋ ଉଠାଇବାକୁ, ବଟ୍ ଗାଡ଼ିର ସାଇଲେନ୍ସର ଫାଟି ଯାଇଥିଲା ବୋଲି ଜୋରରେ ସାଉଣ୍ଡ ହେଲା, ଆମେ ପଳେଇ ଆସିଲୁ ଘରକୁ। ଆସିଲା ପରେ ମୁଁ ଘରେ କରିଥିଲି କୋଲ୍ଡ କଫି, ଯେଉଁଟାକି ବହୁତ ହି ଖରାପ ହେଇଥିଲା। ସେଥିପାଇଁ ଆମ ରିଆକ୍ସନ୍ ଥିଲା ବ୍ୟାଡ଼୍ ବାଲା, ଆମକୁ କାହାକୁ ବି ପସନ୍ଦ ଆସିନଥିଲା। ତାପରେ ଆମେମାନେ ସେଥିପାଇଁ ବାହାରି ଗଲୁ ଗୁପଚୁପ୍ ଖାଇବାକୁ। ଏଇଠି ଭୂମି ମ୍ୟାଡ଼ାମ୍ ଆସିକି ଆମକୁ ହେଲ୍ପ କଲେ କି ଆସ, ଛୁଆମାନଙ୍କୁ ନେଇକି ଛାଡ଼ିଦେବି। ସେଠି ଛୁଆମାନଙ୍କୁ ନେଇଗଲେ। ତାପରେ ଏ ମ୍ୟାଡ଼ାମ୍ କେବଳ ମକା ଖାଇଲେ ଆଉ ଆମମାନେ ଗୁପଚୁପ୍ ଖାଇଲୁ। ଏ ମ୍ୟାଡ଼ାମଙ୍କର ଟିକେ ମକାରେ ଆଶା ଆସିଗଲା, ସେଥିପାଇଁ ଆସିଲେ ଛୁଆଟାଠୁ ଟିକେ ମକା ଖାଇଦେବାକୁ। ବାଇଦେବି ତାଙ୍କର ଲୋଭ ଛାଡ଼ୁନି। ତାପରେ ମକା ଗୁପଚୁପ୍ ଖାଇସାରି ସାଙ୍ଗମାନେ ସବୁ ଘରକୁ ଗଲେ ଛୁଆମାନେ। ଆମମାନେ ସାଙ୍ଗମାନେ ମିଶିକି ଯାଇଥିଲୁ ବିନ୍ଦୁସାଗର। ବିନ୍ଦୁସାଗର ପାଖେ ବସିଲୁ, ଆଇସ୍କ୍ରିମ୍ ଖାଇଲୁ। ଏବେ ଆମେ ଆମ ଘରକୁ ଯିବୁ। Bye bye.